ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ବଡ଼ ଭେଟି। କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଗଲା ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟଙ୍କା ମିଳିବା ପରେ ଉତ୍ସାହିତ ହିତାଧିକାରୀ। ମହିଳାଙ୍କୁ ନେଇ ରାଜନୀତି ଜୋର। ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆମ ସଫଳତା ହଜମ କରିପାରୁନାହାନ୍ତି ବିରୋଧୀ। ନବୀନଙ୍କ କାଉଣ୍ଟର, ଦିନକୁ 27 ଟଙ୍କା ଦେଇ ବାହାଦୁରୀ ନେବାକୁ ବିଜେପି ସରକାର କରୁଛି ଉଦ୍ୟମ। ନାଁକୁ ପାଳନ ହେଉଛି ମହିଳା ଦିବସ, ଏବେ ବି ଅଧିକାଂଶ କ୍ଷେତ୍ରରେ ଅବହେଳିତ ନାରୀ। ପ୍ରତିଶ୍ରୁତି ଦେଇ ପୂରଣ କରିପାରୁନାହାନ୍ତି ରାଜନୈତିକ ଦଳ। ବିକାଶରେ ବାଧକ ସାଜିଛି ମହିଳା ବିରୋଧୀ ହିଂସା। ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଝରୁନି ଲୁହ। ପୁଣି ବିବାଦୀୟ ବୟାନ ଦେଇ ବିବାଦରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁରରେ ଏକ ସଭାରେ ଖୋଲାଖୋଲି କହିଲେ, ଆମେ ଓଡ଼ିଶାରେ ମିଶି ଭୁଲ କରିଦେଲୁ। ଆନ୍ଦୋଳନ ପାଇଁ ଦେଲେ ଆହ୍ୱାନ। ଏପଟେ କଟକରେ ବିଜେଡିର ପ୍ରତିବାଦ। ରାଜା ଚକ୍ରଙ୍କ ବିଭିନ୍ନ ଠିକଣାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ, ଖୋଲୁଛି ରହସ୍ୟ। ସ୍ଥାନୀୟ ନେତାଙ୍କ ଅଭିଯୋଗ, ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ଛତ୍ରଛାୟା ତଳେ ରହି ହୋଇଥିଲେ ଶକ୍ତିଶାଳୀ। ସମର୍ଥନରେ ରାଜନୀତିରେ ପରିଚୟ ପାଇବା ସହ ହାତେଇଥିଲେ ଯୁବ ବିଜେଡି ସଭାପତି ପଦ। ଜୁଲାଇ 10ରୁ ଆରମ୍ଭ ହେବ ସ୍ନାତକୋତ୍ତର ପାଠ୍ୟକ୍ରମ। ହେଲେ ବିଶ୍ୱବିଦ୍ୟାଳୟରେ ଫାଙ୍କା ପଡ଼ିଛି ପୁଳା ପୁଳା ପ୍ରଫେସର ଓ ଅଧ୍ୟାପକ ପଦ। 17ଟି ବିଶ୍ୱବିଦ୍ୟାଳୟରେ ପଢ଼ାଉଛନ୍ତି 963 ଜଣ ଗେଷ୍ଟ ଫ୍ୟାକଲ୍ଟି। ଉଠିଲା ପ୍ରଶ୍ନ, କେମିତି ପଢ଼ିବେ ଛାତ୍ରଛାତ୍ରୀ? ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ହେଉଛି ଏମ୍ଓୟୁ। ଅଧାରୁ ମୁହଁ ଫେରାଇ ଚାଲିଯାଉଛନ୍ତି କମ୍ପାନୀ। ବିଧାନସଭା ତଥ୍ୟ ଖୋଲିଦେଲା ଗୁମର। 15 ବର୍ଷରେ ଫେରିଗଲେଣି 45 କମ୍ପାନୀ। ଶାସକ ବିରୋଧୀ ଦୋଷ ଲଦାଲଦି। ଏବଂ କର୍ଣ୍ଣାଟକରେ ଲଜ୍ଜା। ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ 2 ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ। 3 ପୁରୁଷ ବନ୍ଧୁଙ୍କ ମାରପିଟ ପରେ ହ୍ରଦକୁ ଫିଙ୍ଗିଲେ ଦୁର୍ବୃତ୍ତ। ମୃତକ ମଧ୍ୟରେ ଓଡ଼ିଆ ଯୁବକ ଥିବା ସୂଚନା। ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସୁପ୍ରିୟା ଆପଣଙ୍କ ସହ। ଆପଣ ଦେଖୁଛନ୍ତି ଆମ ଓଡ଼ିଶା। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ରାଜ୍ୟର କୋଟିଏରୁ ଅଧିକା ମହିଳାଙ୍କ ଆକାଉଣ୍ଟକୁ ଆଜି ଆସିଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ଚାଲିବ ସର୍ଭେ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତି ମହିଳା।
ମହିଳା ଦିବସରେ ବଡ଼ ଭେଟି, ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି। ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର। ଖାତାକୁ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଏକକାଳୀନ 1,63,000 ମହିଳାଙ୍କୁ ମିଳିଲା ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ଭିତରେ କୋଟିଏ ପାର କରିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ସେପଟେ ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଏହାପରେ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ଆରମ୍ଭ ହେବ ସର୍ଭେ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପାଇଁ ପଦକ୍ଷେପ ନେବେ ସରକାର।
ଆଜି ଏ ରେଶମୀ ସହରରୁ ଆଜି ମହିଳାମାନଙ୍କର ପାଇଁ ଆଜି ଆପଣମାନଙ୍କର ପାଖରୁ ଏ ପଇସା ପହଞ୍ଚି ପାରିଲା। ଇଏ କାର୍ଯ୍ୟକ୍ରମ ଆଜି ଏକ ବିପ୍ଳବରେ ପରିଣତ ହେଇଛି, ସୁଭଦ୍ରା ବିପ୍ଳବ।
ଆମେ ଆସିଛୁ ଆପଣଙ୍କର ବିକାଶ ପାଇଁ, ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ।
ସ୍ୱାବଲମ୍ବୀ ହେବେ ମହିଳା, ବ୍ୟବସାୟ ପାଇଁ ଖୋଲିଲା ବାଟ।
ସୁଭଦ୍ରା ଟଙ୍କା ମିଳିବା ପରେ ଉତ୍ସାହିତ ମହିଳା ଗତକାଲି ଘରର ମୁଖ୍ୟ ଦ୍ୱାରରେ ଦୀପ ଜାଳିଥିଲେ। ଆଜି ଟଙ୍କା ମିଳିବା ପରେ ନୂଆ ବ୍ୟବସାୟ ନେଇ ସ୍ୱପ୍ନ ଦେଖିଛନ୍ତି। ଦ୍ୱିତୀୟ କିସ୍ତିରେ ପ୍ରତି ହିତାଧିକାରୀଙ୍କୁ ମିଳିଛି 5000 ଲେଖାଏଁ ଟଙ୍କା, ଯେଉଁଥିରେ ବ୍ୟବସାୟ ଆରମ୍ଭ କରି ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ହିତାଧିକାରୀ।
ମୋର ସୁଭଦ୍ରା ଯୋଜନା ଆସିଛି, ଆସି ପଇସା ଆସିଥିବାରୁ ମୁଁ ବହୁତ ଖୁସି ଅଛି।
ଟେଲର ଶିଖିଥିଲି, ମସିନ୍ ନଥିଲା ତ ଟେଲର ମସିନ୍ ଆଣିକି ସିଲେଇ କରୁଛି। ଏବେ ପୁଣି ଦ୍ୱିତୀୟ କିସ୍ତି ଆସିବାରୁ ବହୁତ ଖୁସି। ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋହନ ମାଝୀଙ୍କ ତରଫରୁ ମୋତେ ଯେଉଁ ସୁଭଦ୍ରା ବେନିଫିଟ୍ସ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ମୋ ପାଠ ପଢ଼ାରେ ୟୁଜ୍ କରିବି ଆଉ।
ମହିଳାଙ୍କ ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ସରକାର। ଏଥିପାଇଁ ବ୍ୟୟବରାଦ ହୋଇଛି 10,145 କୋଟି ଟଙ୍କା। ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଏକକାଳୀନ 3ଟି କିସ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଏବଂ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ଦିବସରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ମହିଳାଙ୍କ ପାଖରେ ପହଞ୍ଚିଛି। ସୁଭଦ୍ରା ବଣ୍ଟନ କାର୍ଯ୍ୟକ୍ରମରୁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ଅନ୍ୟପଟେ ଡବଲ ଇଞ୍ଜିନ୍ ସରକାରଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୁଇ ନେତାଙ୍କ କଥା କଟାକଟି ରାଜ୍ୟ ରାଜନୀତିକୁ ସରଗରମ କରିଛି।
ମହିଳାଙ୍କୁ ନେଇ ରାଜନୀତି, ମୋହନ ବନାମ ନବୀନ।
ଗତ 24 ବର୍ଷରେ ଗତ ସରକାର ଏତିକି ମୁଣ୍ଡରେ ପଶି ନଥିଲା ଯେ ଗରିବ ଲୋକମାନଙ୍କୁ ଟିକେ ଆମେ ସେବା ଦେବା। ଇଏ ବାସ୍ତବିକ ଭାଗ୍ୟର ବିଡ଼ମ୍ବନା କୁହାଯିବ ନା ଇଏ ହେଉଛି 5Tର ଚିନ୍ତାଧାରା କାରଣରୁ ଆମେ ଗରିବ ଲୋକକୁ ଭୁଲି ଯାଇଥିଲେ।
ସ୍ୱାଭିମାନୀ ମା ମାନଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି।
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ସଶକ୍ତିକରଣକୁ ନେଇ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କଟାକଟି ରାଜ୍ୟ ରାଜନୀତିକୁ ସରଗରମ କରିଛି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରୁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। କହିଛନ୍ତି, 9 ମାସରେ କୋଟିଏ ମହିଳାଙ୍କ ପାଖରେ ଆମ ସରକାର ପହଞ୍ଚି ପାରିଛି। ସେ ଆହୁରି ମଧ୍ୟ କହିଛନ୍ତି, ନିନ୍ଦୁକମାନେ ସଫଳତାକୁ ହଜମ କରିପାରୁନାହାନ୍ତି, ବିରୋଧୀଙ୍କୁ ଟିକେ ହଜମ ଗୁଳିଦେବା ଦରକାର। ଅନ୍ୟପଟେ ନବୀନ ଜବାବ ଦେଇ କହିଛନ୍ତି, ଏହାଦ୍ୱାରା ମହିଳାମାନେ କୌଣସି ଉପକାର ପାଇବେ ନାହିଁ। ଦିନକୁ 27 ଟଙ୍କା ଦେଇ ବାହାବାହା ନେଉଛନ୍ତି ସରକାର।
ଯେଉଁମାନେ 24 ବର୍ଷ ଭିତରେ ସରକାର ମହିଳାଙ୍କର ପାଇଁ କେବଳ ସ୍ଲୋଗାନ ଦେଉଥିଲେ, ମହିଳା ସଶକ୍ତିକରଣ ନାଁରେ କେବଳ ସ୍ଲୋଗାନ ଦେଉଥିଲେ, ଆଉ ମୋହନ ସରକାର କ୍ଷମତାକୁ ଆସିବାର ମାତ୍ର 24 ମିନିଟ୍ ମଧ୍ୟରେ ଐତିହାସିକ ସୁଭଦ୍ରା ଯୋଜନା କାର୍ଯ୍ୟ କରିବା ପାଇଁ 24 ମିନିଟ୍ ଭିତରେ ଐତିହାସିକ ନିଷ୍ପତ୍ତି ନେଲେ।
ପ୍ରଚାର ପାଇଁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି।
ବିକାଶ ବନାମ ପ୍ରଚାର, ପରସ୍ପରକୁ ଦୋଷ ଦେଲେ ନେତା। ମହିଳାଙ୍କ ବିକାଶ ପ୍ରସଙ୍ଗକୁ ଅସ୍ତ୍ର କରି ମୋହନ ମାଝୀ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଆମେ ସମସ୍ତେ।
ନବୀନ ପଟ୍ଟନାୟକ ବିଜୁ କାର୍ଡ ଖେଳି କାଉଣ୍ଟର ଆଟାକ୍ କରିଛନ୍ତି। କହିଛନ୍ତି, ବିଜୁବାବୁ ମହିଳାଙ୍କ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନେଇଥିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଛି। ଦୁଇ ନେତାଙ୍କ କଥା କଟାକଟିକୁ ନେଇ ରାଜନୈତିକ ବୟାନବାଜି ତେଜିଛି।
କାମ କ'ଣ କରିଛନ୍ତି 15 ବର୍ଷ ଭିତରେ ଆଉ ପ୍ରଚାର କ'ଣ କରିଛନ୍ତି 15 ବର୍ଷ ଭିତରେ, ଏ ସମୀକ୍ଷା ନବୀନ ବାବୁ ନିଜେ କଲେ ସିଏ ତାର ଉତ୍ତର ନିଜେ ପାଇବେ।
ମହିଳାମାନଙ୍କୁ ଲଲିପପ୍ ଦେଇ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ଆଗକୁ ନେବାକୁ ଚାହୁଁଛି। କ'ଣ ପାଇଁ? କେବଳ ଭୋଟ ରାଜନୀତି ପାଇଁ।
ମହିଳାଙ୍କ ବିକାଶକୁ ନେଇ ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି କଂଗ୍ରେସ ଭବନ ଆଗରେ ମୁହଁରେ କଳାପଟି ବାନ୍ଧି ବିକ୍ଷୋଭ କରିଛନ୍ତି ମହିଳା କଂଗ୍ରେସ କର୍ମୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବାଣୀନନ୍ଦନ ବିକାଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପୁଣି ବିବାଦୀୟ ବୟାନ ଦେଇଛନ୍ତି। ସମ୍ବଲପୁରରେ ସୁଭଦ୍ରା କାର୍ଯ୍ୟକ୍ରମରେ ଜୟନାରାୟଣ କହିଛନ୍ତି, ଉତ୍କଳ ଓ କୋଶଳର କଥା ଖୋଲାଖୋଲି କହିଛନ୍ତି, ଆମେ ଓଡ଼ିଶାରେ ମିଶି ଭୁଲ କରିଦେଲୁ, ଏହା ଆମର ଐତିହାସିକ ଭୁଲ ଥିଲା ବୋଲି ଜୟନାରାୟଣ କହି ବିବାଦୀୟ ହୋଇଛନ୍ତି। ଏନେଇ ଆନ୍ଦୋଳନ ହେବ ବୋଲି କହିଛନ୍ତି ଜୟନାରାୟଣ। ସେପଟେ ଜୟନାରାୟଣଙ୍କ ଏଭଳି ବୟାନ ପରେ ବିବାଦ ତେଜିଛି।
କଟକ ବକ୍ସିବଜାରଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରି କୁଶପୁତ୍ତଳିକା ଦାହ କରିଛନ୍ତି।
ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଗଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ। ଜାଣି।
କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କା ଦୁର୍ନୀତି ମାମଲାରେ ଇଓଡବ୍ଲ୍ୟୁ ସ୍କାନରରେ ସ୍ଥାନୀୟ ବିଜେଡି ନେତା ରାଜା ଚକ୍ର। ତାଙ୍କ ଘରେ ରେଡ୍ କରିଛି ଇଓଡବ୍ଲ୍ୟୁ। 2004ରେ ରାଜନୀତିକୁ ଆସିଥିଲା ରାଜା, ଏବେ କେନ୍ଦୁଝରରେ କୋଟି କୋଟି ଟଙ୍କାର ମାଲିକ ବନିଛି। ଆଉ କେନ୍ଦୁଝରର ବଡ଼ ବଡ଼ ନେତା ଓ ବିଜେଡିର ପାୱାରଫୁଲ ଲୋକଙ୍କ ସମର୍ଥନରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା ରାଜା ଚକ୍ର।
କେମିତି ଶକ୍ତିଶାଳୀ ହେଲା ରାଜା ଚକ୍ର? କୋଟିପତି ହେବା ପଛରେ କାର୍ପଟଦାର କିଏ? କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କୋଟି କୋଟି ଟଙ୍କାର ଦୁର୍ନୀତି ମାମଲାରେ ଅକଳରେ ପଡ଼ିଛନ୍ତି ବିଜୁ ଜନତା ଦଳର ନେତା ରାଜା ଚକ୍ର। ଗୋଟିଏ ପଟେ ଇଓଡବ୍ଲ୍ୟୁ ଘାଣ୍ଟୁଥିବା ବେଳେ ଆଉ ଗୋଟିଏ ପଟେ ରାଜାଚକ୍ରକୁ ନେଇ କେନ୍ଦୁଝର ରାଜନୀତି ଚଳଚଞ୍ଚଳ। କୁହାଯାଉଛି, ଜିଲ୍ଲାର ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କର ଛତ୍ରଛାୟା ତଳେ ରହି କେନ୍ଦୁଝରରେ ପ୍ରଭାବ ବିସ୍ତାର କରିଛନ୍ତି ରାଜା। 2004ରେ ଛାତ୍ର ବିଜେଡିରେ ଯୋଗ ଦେଇଥିଲେ ରାଜା। ପରେ ପୂର୍ବତନ ମନ୍ତ୍ରୀଙ୍କ ସମର୍ଥନରେ ରାଜନୀତିରେ ପରିଚୟ ପାଇବା ସହିତ ଯୁବ ବିଜେଡି ସଭାପତି ପଦ ହାତେଇଥିଲେ। ବଦ୍ରିଙ୍କ ସହାୟତାରେ ଶକ୍ତିଶାଳୀ ହୋଇଥିଲେ। ବଡ଼ ନେତାଙ୍କ ସମର୍ଥନରେ ଅର୍ଜିଥିଲେ କୋଟି କୋଟି। ବଦ୍ରି ପାତ୍ରଙ୍କ କାନ୍ଧରେ ରହି ରାଜା କେନ୍ଦୁଝରରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏପରିକି ବଦ୍ରିଙ୍କ ସହାୟତାରେ ଶଙ୍ଖ ଭବନରେ ପହଞ୍ଚିବା ପରେ ବିଜେଡି ପାୱାର କରିଡରର ପାଖଲୋକ ହୋଇ କେନ୍ଦୁଝର ଖଣି ବେପାରକୁ ପରିଚାଳନା ଦାୟିତ୍ୱ ନେଇଥିଲେ। ଏହାପରେ ତାଙ୍କ ସାମ୍ରାଜ୍ୟ ବଢ଼ି ବଢ଼ି ଚାଲିଥିଲା।
ହେଇଥାଇପାରେ ମେ ବି ସେ ରାଜା ଚକ୍ର ଯାହା କରିଥିବେ କୌଣସି ବଡ଼ ଲୋକଙ୍କର ପ୍ରଭାବରେ ନିଶ୍ଚିତ ଭାବରେ ସେ କରିଥିବେ। ତେଣୁ ଯଦି କରିଥିବେ ସାମ୍ନାକୁ ଆସିବ, ତାର ଯେଉଁ ଅପରାଧ କରିଛନ୍ତି କିମ୍ବା କରିଥିବେ ସେଟାକୁ ନିଶ୍ଚିତ ଭାବରେ ଦଣ୍ଡ ସେ ପାଇବେ।
ବଦ୍ରିବାବୁ ରାଜା ଚକ୍ର ମାର୍ଫତରେ 2009-10ରୁ 2018 ପର୍ଯ୍ୟନ୍ତ ପାଖାପାଖି 7-8 ବର୍ଷ ପର୍ଯ୍ୟନ୍ତ ରାଜା ଚକ୍ର ମାଧ୍ୟମରେ ସେଠୁ ଖଣିମାନଙ୍କରୁ ବେଆଇନ ଭାବରେ ପଇସା ନିଆ ହେଉଥିଲା। ଏଥିରେ ବଦ୍ରିବାବୁଙ୍କର ବି ପ୍ରଚ୍ଛନ୍ନ ହାତ ଥିବ ନିଶ୍ଚିତ ଭାବରେ, ଯେହେତୁ ସେ ଜିଲ୍ଲାର ହର୍ତ୍ତାକର୍ତ୍ତା ଥିଲେ।
ମମତା ମହନ୍ତ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ହେଉଛି କରିବା ସ୍ୱାଭାବିକ। ମମତା ମହନ୍ତ ବର୍ତ୍ତମାନ ବିଜେପିର ମୋହରା ସାଜିଛନ୍ତି, ତେଣୁ ସେ ମୋହରା ରୂପେ ଆଉ କ'ଣ କହନ୍ତେ? ତେଣୁ ସେ ଯେଉଁ କଥାଟା କହିବା କଥା କହୁଛନ୍ତି, କିନ୍ତୁ ତାହା ବାସ୍ତବତା ନୁହେଁ।
କୁହାଯାଏ, କେନ୍ଦୁଝରର ପ୍ରାୟ ସବୁ ଖଣିରେ ରାଜା ଚକ୍ରଙ୍କ ରାଜ ଚାଲେ। ଏବେ ଇଓଡବ୍ଲ୍ୟୁର ଜେରା ପରେ ଧୀରେ ଧୀରେ ରାଜାଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଖୋଲୁଛି। କୁହାଯାଉଛି, ବଡ଼ବିଲ ଖଣି ଅଞ୍ଚଳର ଅଧିକାଂଶ ଖଣିରେ ଅଛି ଅନେକ ପ୍ଲାଣ୍ଟ। ଏଥିରୁ ରୋଜଗାର ମାସକୁ 100 କୋଟି। କେନ୍ଦୁଝରର ଲଘୁ ଖଣିଜ ବ୍ୟବସାୟରେ ରାଜାଙ୍କ ବେଶ୍ ପ୍ରଭାବ। ଜିଲ୍ଲାରେ ରାଜାଙ୍କର ଅନେକ କ୍ରସର ରହିଛି। କଳାପଥର ପାହାଡ଼ ଖୋଳି ଟଙ୍କା କମାଉଥିଲେ। ସ୍ଥିତି ଏମିତି ଥିଲା ଯେ ଜିଲ୍ଲାର ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ରାଜା ଚକ୍ରଙ୍କୁ ହାତ ଖୋଲା ଛାଡ଼ି ଦେଇଥିଲେ। ଦଳର ବଡ଼ ବଡ଼ ନେତା ବି ଜିଲ୍ଲାରେ ଅଲୋଡ଼ା ହୋଇପଡ଼ିଥିଲେ।
ଯେଉଁମାନେ ଯିଏ ବି ହଉ, ସିଏ ସାଧାରଣ ଲୋକ ହଉ, ସିଏ ଖଣି ମାଫିଆ ହଉ, ସିଏ କେଉଁ ବିଧାୟକ ହଉ, କେଉଁ ସାଂସଦ ହଉ, ବା କେଉଁ ମନ୍ତ୍ରୀ ହଉ ବା ପୂର୍ବତନ ମନ୍ତ୍ରୀ ହଉ ବା ମୁଁ ବି ନିଜେ ହୁଏ, ଯିଏ ବି ୟା ଭିତରେ ଅଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବେ Gandhamardan loading agency and transporting cooperative society ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏଥିରେ ରାଜାଙ୍କ ସହିତ ବିଜେଡି ନେତା ସାମିଲ ଥିବା ଅଭିଯୋଗରେ ଇଓଡବ୍ଲ୍ୟୁ ଖୋଳତାଡ଼ ଆରମ୍ଭ କରିଛି। ରାଜା ଚକ୍ରଙ୍କ ଘର ସହିତ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। Bureau report, Kanak news.
ଆଜି ଚାରିଆଡ଼େ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ମହିଳାଙ୍କୁ ସ୍ୱାବଲମ୍ବୀ ସଶକ୍ତିକରଣ କରିବା ପାଇଁ ଲମ୍ବା ଲମ୍ବା ଭାଷଣ ନେତା, ମନ୍ତ୍ରୀ, ସଂଗଠକ ଦେଉଛନ୍ତି। ତଥାପି ନାରୀ ଆଜି ବି ଅବହେଳିତ ହୋଇ ରହିଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ। ନାଁକୁ ପାଳନ ହେଉଛି ମହିଳା ଦିବସ, ସବୁ କ୍ଷେତ୍ରରେ ଆଜି ବି ଅବହେଳିତ ମହିଳା। ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛନ୍ତି। ମହିଳାଙ୍କ କଥା କୁହାଯାଉଛି, ମହିଳାଙ୍କ ସଫଳତାର କାହାଣୀ କୁହାଯାଉଛି। ହେଲେ ଆଜି ବି ବିଭିନ୍ନ କ୍ଷେତ୍ରରେ ପଛୁଆ ଅଛନ୍ତି ମହିଳା। ରୋଷେଇ ଶାଳରୁ ବାହାରି ମହିଳା ଏବେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ସେକ୍ଟରରେ ମହିଳାଙ୍କ ଉପସ୍ଥିତି ବଢ଼ିଛି, କିନ୍ତୁ ସଠିକ୍ ଅର୍ଥରେ ଜାତୀୟ ସ୍ତର ହେଉ କି ରାଜ୍ୟ ସ୍ତରରେ ପ୍ରକୃତ ମହିଳା ସଶକ୍ତିକରଣଠୁ ଆମେ ଦୂରରେ ରହିଛୁ। ତାହା ନ ହୋଇଥିଲେ କୋଟିଏ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଯୋଗାଇବାକୁ ବଡ଼ ଉପଲବ୍ଧି ଭାବରେ ବଖାଣୁ ନଥାନ୍ତେ ରାଜ୍ୟ ସରକାର।
5000 ଟଙ୍କା ଦେଇକି ଦୟା ଦେଖାନ୍ତୁନି। ଆମେ ଭିକ ମାଗୁନୁ, ଆମେ ଆମ ନ୍ୟାଯ୍ୟ ଦାବି ମାଗୁଛୁ। ଫାସିବାଦୀ ସରକାର ଏଇଥିପାଇଁ କହିଲେ ଏମାନେ ମହିଳାକୁ ସମ୍ମାନ ଦେନ୍। ଇଏ ନିଜ ନିଜ ମହାରାଷ୍ଟ୍ରରେ ମନ୍ତ୍ରୀ ଯାଇକି ବସୁଛି ଥାନାରେ ନିଜ ଝିଅ ପାଇଁ।
ବଢୁଛି ନାରୀ ନିର୍ଯାତନା, ରାଜ୍ୟରେ ଅସୁରକ୍ଷିତ ମହିଳା। ମହିଳାଙ୍କ ବିକାଶରେ, ସଶକ୍ତିକରଣରେ ସବୁଠୁ ବଡ଼ ବାଧକ ସାଜିଛି ମହିଳା ବିରୋଧୀ ହିଂସା। ଘରେ ବାହାରେ ସବୁଠି ମହିଳା ହିଂସା ନିର୍ଯାତନାର ଶିକାର ହେଉଛି। ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଖବର ଖବରକାଗଜରେ ଶିରୋନାମା ପାଲଟୁଛି। ଏଇ କିଛିଦିନ ତଳେ ବିଧାନସଭାରେ ମୋହନ ସରକାର ମହିଳା ବିରୋଧୀ ହିଂସାକୁ ନେଇ ଯେଉଁ ତଥ୍ୟ ରଖିଛନ୍ତି ତାହା ବେଶ୍ ଚିନ୍ତାଜନକ। 7 ମାସ ଭିତରେ 18,001ଟି ମହିଳା ବିରୋଧୀ ହିଂସା ମାମଲା ରୁଜୁ। ସେଥିମଧ୍ୟରୁ 738ଟି ମାମଲାର ଚାର୍ଜସିଟ୍ ହୋଇଛି। 17,000ରୁ ଅଧିକ ମାମଲାର ତଦନ୍ତ ଆରମ୍ଭ ହୋଇନାହିଁ। ପୁରୁଷ ଭଳି ରାଜନୈତିକ କ୍ଷେତ୍ରରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ାଇବା ପାଇଁ ବିଜେଡି ବିଧାନସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ସଂରକ୍ଷଣ ଘୋଷଣା କରିଥିଲା। ସେହିପରି ମଧ୍ୟ ଲୋକସଭା ନିର୍ବାଚନରେ ମହିଳାଙ୍କୁ 33% ଆସନ ସଂରକ୍ଷଣ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି।
କେବେ ହେଇପାରିବ ନାହିଁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସେ ଯେଉଁ ଯୋଜନା କଲେ ବି ନବୀନ ପଟ୍ଟନାୟକଙ୍କ ସହିତ କେହି ସମକକ୍ଷ ହେଇପାରିବେ ନାହିଁ।
ପଇସା ଦେଇକରି ଆପଣ ମାତ୍ର 800 1000 ଟଙ୍କା ଦେଇକି ନାରୀ ଶକ୍ତିକୁ କିଣି ନେବେ, ଅସମ୍ଭବ। ଓଡ଼ିଶାର କୋଟି କୋଟି ମହିଳା, 2.5 କୋଟି ମହିଳା ପାଖାପାଖି ଅଛନ୍ତି। ଯେତେବେଳେ ଜାଗ୍ରତ ହେବେ ଆପଣଙ୍କୁ ପଳେଇବା ପାଇଁ ରାସ୍ତା ମିଳିବନି।
କେବଳ ଆନ୍ତର୍ଜାତିକ ମହିଳା ଦିବସ ପାଳନ କଲେ ମହିଳାଙ୍କର ବିକାଶ ହୋଇପାରିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ଓ ଯୋଜନା ଜରିଆରେ ମହିଳାଙ୍କୁ ସଶକ୍ତିକରଣ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ସମୀରଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜୁଲାଇ 10ରୁ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ଏଯାଏଁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପୁଳା ପୁଳା ପ୍ରଫେସର ପଦ ଖାଲି ପଡ଼ିଛି, ଯାହାକି ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଏକ ପ୍ରକାରର ଅଚଳାବସ୍ଥା ସୃଷ୍ଟି କରିଛି। ଗେଷ୍ଟ ଫ୍ୟାକଲ୍ଟିଙ୍କ ଉପରେ କର୍ତ୍ତୃପକ୍ଷ ଭରସା କରୁଛନ୍ତି।
ଉଚ୍ଚଶିକ୍ଷା ନାମଲେଖା ପାଇଁ ତରତର, ପ୍ରଫେସର ନାହାନ୍ତି, ଅଧ୍ୟାପକ ପଦବୀ ଖାଲି। ପିଜି ନାମଲେଖା ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର। ଏଥିପାଇଁ ମାର୍ଚ୍ଚ 10 ତାରିଖ ଅର୍ଥାତ୍ ସୋମବାରରୁ କମନ୍ ଆପ୍ଲିକେସନ୍ ଫର୍ମ ଭରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରବେଶିକା ପରୀକ୍ଷା ପରେ ଜୁଲାଇ 10ରୁ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଅଧିକାଂଶ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷାନୁଷ୍ଠାନରେ ପ୍ରଫେସର ଏବଂ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 17ଟି ବିଶ୍ୱବିଦ୍ୟାଳୟରେ 963 ଜଣ ଗେଷ୍ଟ ଫ୍ୟାକଲ୍ଟି ପାଠ ପଢ଼ାଉଛନ୍ତି। ଉତ୍କଳ ଏବଂ ରେଭେନ୍ସାରେ ସବୁଠାରୁ ଅଧିକ ପଦବୀ ଫାଙ୍କା ପଡ଼ିଛି। ଆବଶ୍ୟକ ପ୍ରଫେସର ନଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପାଠପଢ଼ାକୁ ନେଇ ହାତ ଟେକିଦେଲେଣି।
ଯେଉଁ ନିୟମ ହେଇଥିଲା ସେଇ ନିୟମରେ ବହୁତ ଗୁଡ଼ିଏ ଲେକ୍ଚରର ପୋଷ୍ଟ ଫିଲ୍ଅପ୍ ହେଇସାରିଥିଲା, ପ୍ରାୟ 200ରୁ ଉର୍ଦ୍ଧ୍ୱ ଲେକ୍ଚରର ପୋଷ୍ଟ ଫିଲ୍ଅପ୍ ହେଇଥିଲା। ଯଦି ସେଇ ପ୍ରୋସେସଟା ଚାଲିଥାନ୍ତା ଆଜି ଗୋଟିଏ ପୋଷ୍ଟ ଖାଲି ନଥାନ୍ତା, କିନ୍ତୁ ଏଇଟାକୁ ମକଦ୍ଦମା କରିକି ବନ୍ଦ କରିବା ଫଳରେ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି।
ନାଇଁ, ଆମ ଡିପାର୍ଟମେଣ୍ଟରେ ତ ସେତେ କିଛି ଅସୁବିଧା ନାହିଁ। ଅନ୍ୟ ସବୁ ଡିପାର୍ଟମେଣ୍ଟରେ କିଛି କିଛି ଅସୁବିଧା ଅଛି। ତେଣୁକରି ଯଦି ଅଧ୍ୟାପକ ମାନେ ନିଯୁକ୍ତି ହୁଅନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ଉତ୍କଳ ବିଶ୍ୱବିଦ୍ୟାଳୟରେ 133ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିଭଳି ବିଧାନସଭା ଶୀତ ଅଧିବେଶନରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ କଳାହାଣ୍ଡି, ବ୍ରହ୍ମପୁର, ସମ୍ବଲପୁର, ରେଭେନ୍ସା, ରମାଦେବୀ ଏବଂ ଗଙ୍ଗାଧର ମେହେର ଭଳି ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଏହାରି ଭିତରେ ଅନେକ ପ୍ରଫେସର ଏବଂ ଅଧ୍ୟାପକ ଅବସର ନେଇସାରିଛନ୍ତି। ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏହାକୁ ନେଇ ରାଜନୀତି ବି ଜୋର ଧରିଛି।
ବିଜେଡି ସରକାର ସମୟର ଯେଉଁ ଅଦୂରଦୃଷ୍ଟି ଏବଂ ଶିକ୍ଷା କ୍ଷେତ୍ରରେ ରାଜନୀତି ପଶେଇବା ପାଇଁ ଯେଉଁ ଚକ୍ରାନ୍ତ ଷଡ଼ଯନ୍ତ୍ର, ସେଇଥିପାଇଁ ଓଡ଼ିଶାରେ ଏକ ପ୍ରକାର ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କରେ ନିଯୁକ୍ତି ପ୍ରକ୍ରିୟା ଠପ୍ ହେଇଗଲା। ତେଣୁ ବିଜୁ ଜନତା ଦଳ ପ୍ରଥମେ ନିଜ କଳାକର୍ମର ଫଳକୁ, କଳାକର୍ମକୁ ଦେଖନ୍ତୁ।
ସରକାର ଆଗ ୟୁନିଭର୍ସିଟିର ଯେଉଁ ପଦବୀ ଖାଲି ପଡ଼ିଛି ସେ ପଦବୀ ଗୁଡ଼ିକ ପୂରଣ କରିବା ଉଚିତ ଏବଂ ଶିକ୍ଷାଦାନ ପ୍ରଣାଳୀକି ଆଉ ଟିକେ ଉନ୍ନତତର କରିବାର ଆବଶ୍ୟକତା ଅଛି।
ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରଫେସର ପଦ ଫାଙ୍କା ପଡ଼ିଛି। ଅତିଥି ଅଧ୍ୟାପକ ଉପରେ ଭରସା କରୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହିଭଳି ଅଚଳାବସ୍ଥା ଆଉ କେତେଦିନ ଚାଲିବ ତାକୁ ନେଇ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ କାଳିଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଲୋକନାଥ ପାଣିଗ୍ରାହୀ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିଳ୍ପାୟନ ସ୍ୱପ୍ନରେ ବ୍ରେକ୍। ଶିଳ୍ପ ସ୍ଥାପନ ପାଇଁ ଗଲା 15 ବର୍ଷରେ ବହୁ ବଡ଼ ବଡ଼ କମ୍ପାନୀ ସହ ଏମ୍ଓୟୁ ହୋଇଥିଲେ ବି ପରବର୍ତ୍ତୀ ସମୟରେ ଓଡ଼ିଶାରୁ ସେମାନେ ଓହରି ଯାଇଛନ୍ତି। ଏହାଦ୍ୱାରା ରାଜ୍ୟ ଖାଲି ଆର୍ଥିକ କ୍ଷତି ସହିନି, ବରଂ ନିଯୁକ୍ତି ଓ ନିବେଶ ଉପରେ ପଡ଼ିଛି ବଡ଼ ପ୍ରଭାବ।
ଓଡ଼ିଶା ଛାଡ଼ି ପଳାଇଲେ ବଡ଼ ବଡ଼ କମ୍ପାନୀ। 15 ବର୍ଷରେ ଓହରି ଯାଇଛନ୍ତି 45। ଓଡ଼ିଶା ଆସିବାକୁ ରାଜି ହେଲେ, କମ୍ପାନୀ ଖୋଲିବାକୁ ଚୁକ୍ତି କଲେ, ହେଲେ ବିଭିନ୍ନ କାରଣରୁ ଗଲା 2005ରୁ 2020 ମସିହା ଭିତରେ ଏମିତି 45ଟି ବଡ଼ ବଡ଼ କମ୍ପାନୀ ଆରମ୍ଭ ହେବା ଆଗରୁ ଓହରି ଯାଇଛନ୍ତି। POSCO, Arcelor Mittal, Sterlite Iron and Steel, BGR Energy System, Visakha Thermal Power Limited ଭଳି ବଡ଼ କମ୍ପାନୀମାନେ ଓଡ଼ିଶାରେ ଖାତା ଖୋଲିପାରିନାହାନ୍ତି। ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ତଥ୍ୟ ରଖିବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
ଯେହେତୁ ଆମେ ପ୍ରାଦେଶିକ ଦଳ ଏବଂ ପ୍ରାଦେଶିକ ଶାସନ କରୁଥିଲୁ, ତ କେନ୍ଦ୍ରର ସହଯୋଗ ମଧ୍ୟ ସଠିକ୍ ଢଙ୍ଗରେ ମିଳୁନଥିଲା। ତେଣୁ ବର୍ତ୍ତମାନ ତ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ତେଣୁ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ତେଣୁ କେତେ ଶିଳ୍ପାୟନ ହେଉଛି, ଶିଳ୍ପର କେତେ ଉନ୍ନତି ଘଟୁଛି ତା ସମୟ କହିବ, ଓଡ଼ିଶାବାସୀ ସେ କଥା ଚିନ୍ତା କରିବେ।
ସେ କଂଗ୍ରେସର ହଜାର ଦିନରେ ହଜାର ଶିଳ୍ପ ଭଳି ଧୂଆଁବାଣ ଇଏ ବିଜୁ ଜନତା ଦଳର ଗତ ସରକାର ମଧ୍ୟ ଥିଲା। ଏଠି କୌଣସି ସୁବିଧା ସୁଯୋଗ ନ ପାଇବା ଦ୍ୱାରା 100ରୁ ଅଧିକ ଶିଳ୍ପ କଳକାରଖାନା ଓଡ଼ିଶାରୁ ଫେରି ଯାଇଛନ୍ତି। ଏହାଦ୍ୱାରା ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଇଥିଲା।
ଅନ୍ୟପଟେ ଏହି ବୃହତ୍ ଶିଳ୍ପ ଓଡ଼ିଶାରୁ ପଳାଇବା ଦ୍ୱାରା ରାଜ୍ୟ କେତେ କ୍ଷତି ସହିଲା ନଜର ପକାନ୍ତୁ। ଏହି 45ଟି ଯାକ ଶିଳ୍ପ ଗଢ଼ିଥିଲେ ଓଡ଼ିଶାରେ 2,29,622 କୋଟି ଟଙ୍କା ପୁଞ୍ଜି ନିବେଶ ହୋଇଥାନ୍ତା। ଏହାଦ୍ୱାରା ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 72,150 ନିଯୁକ୍ତି ସୃଷ୍ଟି ହୋଇଥାନ୍ତା। କଟକରେ 7, ଅନୁଗୁଳରେ 5, ସୁନ୍ଦରଗଡ଼ରେ 5, ଯାଜପୁରରେ 4, ଖୋର୍ଦ୍ଧାରେ 400, ଢେଙ୍କାନାଳ ଭଦ୍ରକରେ 3ଟି ଲେଖାଏଁ ବଡ଼ କମ୍ପାନୀ ଖୋଲିଥାନ୍ତା। ଏମିତିକି ଉପାନ୍ତ ମାଲକାନଗିରିରେ 3ଟି ନାମକରା ସିମେଣ୍ଟ କମ୍ପାନୀ ଖୋଲିବା ବଦଳରେ ଚୁକ୍ତିରୁ ଓହରି ଯାଇଛନ୍ତି।
ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ବିସ୍ଥାପନ ଏବଂ ବିଭାଗ ବିଭାଗ ମଧ୍ୟରେ ତାଳମେଳର ଅଭାବ ରହିଥିବାରୁ ଅନେକ ବଡ଼ ବଡ଼ କମ୍ପାନୀ ଓଡ଼ିଶା ଛାଡ଼ି ଚାଲିଯାଇଥିବା କୁହାଯାଉଛି। ଏପରିକି ତତ୍କାଳୀନ ସରକାରର ଶିଳ୍ପାୟନ ଆଭିମୁଖ୍ୟ ସ୍ପଷ୍ଟ ନଥିବା ଆଉ ଏକ କାରଣ ହୋଇପାରେ।
ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 16 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ପାଇଛନ୍ତି ରାଜ୍ୟ ସରକାର। ହେଲେ ଗତ ସରକାର ଭଳି ଶିଳ୍ପାୟନର ସ୍ୱପ୍ନ ପୂରା ହେଉଛି ନା ଅଧାରେ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟି ସୁଧାରିବାକୁ ବୋର୍ଡ ପକ୍ଷରୁ ଆଗୁଆ ପ୍ରସ୍ତୁତି ସତ୍ତ୍ୱେ ପରୀକ୍ଷା ସମ୍ପୂର୍ଣ୍ଣ ଠିକ୍ ଭାବରେ ହୋଇପାରିନାହିଁ। ପୂର୍ବରୁ ବିଜ୍ଞାନ ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ଆସିନଥିଲା। ଶେଷ ପରୀକ୍ଷା ତଥା ତୃତୀୟ ଭାଷା ପରୀକ୍ଷାରେ ତ୍ରୁଟି ଯୋଗୁଁ ପରୀକ୍ଷାର୍ଥୀ ସଂସ୍କୃତ ବଦଳରେ ବାଧ୍ୟ ହୋଇ ହିନ୍ଦୀ ଖାତାରେ ଉତ୍ତର ଲେଖିଛନ୍ତି।
ବୋର୍ଡର ପିଛା ଛାଡୁନି ବିବାଦ। ହିନ୍ଦୀ ଖାତାରେ ସଂସ୍କୃତ ପରୀକ୍ଷା। ରାଉରକେଲା ବାଲିଯୋଡ଼ି ଫକୀରମୋହନ ନୋଡାଲ ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। ଏ ହେଉଛନ୍ତି ରାଉରକେଲା ଦେଓଗାଁ ହାଇସ୍କୁଲର ପରୀକ୍ଷାର୍ଥୀ ଅମିୟ ମଲ୍ଲିକ। ଗତକାଲି ମାଟ୍ରିକ ପରୀକ୍ଷାର ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ଥିଲାବେଳେ ଅମିୟ ସଂସ୍କୃତ ପରୀକ୍ଷା ଦେବା କଥା, କିନ୍ତୁ ତାଙ୍କୁ ହିନ୍ଦୀ ଖାତା ଦିଆଯାଇଥିଲା।
ସେ ଏନେଇ ଜଣାଇବାରୁ ତାଙ୍କୁ ହିନ୍ଦୀ ଖାତାରେ ସଂସ୍କୃତ ଉତ୍ତର ଲେଖିବାକୁ ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ କହିଥିଲେ। କିନ୍ତୁ ହିନ୍ଦୀ ଖାତାରେ ସଂସ୍କୃତ ଉତ୍ତର ଲେଖିବା ପରେ ଭବିଷ୍ୟତ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି।
ଆଡ଼ମିଟ୍ କାର୍ଡ଼ରେ ହିନ୍ଦୀ ଥିଲା, ମୁଁ ଷ୍ଟ୍ରିମ୍ ନେଇଥିଲି ସାଂସ୍କ୍ରିଟ ହିନ୍ଦୀ।
ଡର ଲାଗୁଛି ଏବେ କ'ଣ କେମିତି ହେବ, କ'ଣ ଏକ୍ଜାମ ଡର?
ହଁ, ସେଇ ରେଜଲ୍ଟ ଟିକେ ମାର୍କ ଟିକେ ବଢ଼ି ପାରିବ କି ନାହିଁ, ବାପା ମାଆଙ୍କର ଆଶା ଥିଲା।
ତୋର କ'ଣ ଆଶା ଥିଲା?
ମୋର ବି ଆଶା ଥିଲା 90+ ରଖିବାକୁ।
ଯେ ମୋ ପୁଅ ପାଇଁ ନ୍ୟାୟ ମିଳୁ, ମୋ ପୁଅକୁ ଉଚିତ ନ୍ୟାୟ ମିଳୁ। ଆଉ ଯେଉଁ ହିସାବରେ ତା ସାଂସ୍କ୍ରିଟରେ ପରସେଣ୍ଟେଜ ରୁହେ, ନବମରେ ସେ 94% ରଖିଥିଲା, ତେଣୁ ସେଇଭଳି ତାକୁ ପରସେଣ୍ଟ ଦିଆହେଇ ତାକୁ ସାଂସ୍କ୍ରିଟ ଖାତା ଦେଖାଯାଇ ସାଂସ୍କ୍ରିଟରେ ଆଡ଼୍ କରାଯାଇ ତାକୁ ପାସ୍ ଆଉଟ୍ କରାଯାଉ, ସେ ପରସେଣ୍ଟ ହିସାବରେ ଖାତା ପରଫେକ୍ଟ ଦେଖାଯାଉ।
ପ୍ରଶ୍ନ ଉଠୁଛି, ଭୁଲ ପାଇଁ ଦାୟୀ କିଏ? ପରୀକ୍ଷାର୍ଥୀ ସଂସ୍କୃତ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ ତାଙ୍କ ନିକଟକୁ ସଂସ୍କୃତ ବଦଳରେ ହିନ୍ଦୀ ଖାତା ଆସିଲା କେମିତି? ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏ ବିଷୟରେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଉପରିସ୍ଥ ଅଧିକାରୀ ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ମୁଁ DO ସାର୍ଙ୍କ ସହିତ କଥାବାର୍ତ୍ତା ହେବି, DO sir କ'ଣ ସଜେସନ୍ ଦେବେ। ଆଉ ମୁଁ ଭାବୁଛି କି DO sir suggestion ଯେଉଁ ଦେବେ ସେଇଟା ପିଲାର ରେକ୍ଟିଫାଏ ହେଇଯିବ, ବୋର୍ଡ଼ ତାକୁ ମାନିବ।
ମାଟ୍ରିକ ପରୀକ୍ଷାରେ ଏଭଳି ଭୁଲ ଯୋଗୁଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ପାରିବା ପଣିଆ ପଦାରେ ପଡ଼ିଛି। କ'ଣ ହେବ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ? ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।